ଆଜି ଆମେ ଆଲୋଚନା କରିବା ବାସୁଦେବପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସର ସଂଗଠନ ବିଷୟରେ। ଆମ ସହିତ ଅଛନ୍ତି ଓଡ଼ିଶାର ବରିଷ୍ଠ ନେତା ତଥା ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା, ଯାହାଙ୍କ ଡାଇଲଗ୍ ଶୁଣିଲେ ସାରା ଓଡ଼ିଶାର ଲୋକମାନେ ଖୁସି ହେଇଯାଆନ୍ତି, ସେଇ ଚେହେରା ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ସୁରେଶ ରାଉତରାୟ, ଯିଏ ଜଟଣୀର ବିଧାୟକ। ତାଙ୍କ ସହିତ ଆମେ ଏବେ ଆଲୋଚନା କରିବା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଷୟରେ। ଆଗାମୀ ପଞ୍ଚାୟତ ନିର୍ବାଚନ ଯେଉଁ ଆସୁଛି, ବାସୁଦେବପୁର କଂଗ୍ରେସକୁ ସେ କ'ଣ ପରାମର୍ଶ ଦେଉଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆପଣଙ୍କର ରାଜନୈତିକ ଗୁରୁ ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବ ଯେଉଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ଜିତୁଥିଲେ, ଏବେ ସେ ଗଲା ପରେ ବିଜେଡ଼ି କବ୍ଜାରେ। ତେଣୁ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, କଂଗ୍ରେସ କ'ଣ ସେଠି?
ମୋର ହରେକୃଷ୍ଣ ମହତାବ ହେଲେ ପ୍ରଥମ ଗୁରୁ, ଦ୍ୱିତୀୟ ଗୁରୁ ନୀଳମଣି ରାଉତରାୟ। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତ ମୁଁ ଜଡ଼ିତ। ମୁଁ ବାସୁଦେବ ଉପରେ ନ କହି ମୁଁ ଭଦ୍ରକ ଜିଲ୍ଲା ଉପରେ କହୁଛି। ଆମେ ସେଠି ବହୁତ ପଛେଇ ଯାଇଛୁ। ପ୍ରତି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦୁଇ ତିନି ଜଣ ବାଡ଼ିଆ ବାଡ଼ି। ଯଦି ଜଣଙ୍କୁ ସୁଯୋଗ ଦିଆଯାଆନ୍ତା, ତାହେଲେ କଂଗ୍ରେସ ବଢ଼ିଆ ରେଜଲ୍ଟ କରନ୍ତା ବାଲେଶ୍ୱର ଭଦ୍ରକ ଜିଲ୍ଲାରେ। ଆମେ ଭୁଲ କରୁଛୁ, ପ୍ରତି ନିର୍ବାଚନ ମଣ୍ଡଳୀରେ ଦୁଇ ତିନି ଜଣ ସେଠି ପୁସ୍ କରିଦେଉଛୁ। ଏହା ହେବା ଦ୍ୱାରା ପଞ୍ଚାୟତରେ ଆମର ଡାମେଜ ଯେଉଁ ତିନି ତିନିଟା ଗୋଷ୍ଠୀ ହେଇଯାଉଛନ୍ତି, ବ୍ଲକରେ ତିନି ତିନିଟା ଗୋଷ୍ଠୀ ହେଇଯାଉଛନ୍ତି, ନିର୍ବାଚନ ମଣ୍ଡଳୀରେ ତିନି ତିନିଟା ଗୋଷ୍ଠୀ ହେଇଯାଉଛନ୍ତି। ତାହା ନକରି ଯଦି କଂଗ୍ରେସ ବାଲା ଏ କହନ୍ତେ, ଗୋଟିଏ ନିର୍ବାଚନ ମଣ୍ଡଳୀ ଗୋଟିଏ କ୍ୟାଣ୍ଡିଡେଟ୍ ଦିଅନ୍ତେ, ତାହେଲେ ମୁଁ ଭାବୁଛି ପଞ୍ଚାୟତ ଭୋଟରେ ଖୁବ୍ ବଢ଼ିଆ ହୁଅନ୍ତା। ଲୋକ କଂଗ୍ରେସକୁ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ଆମ ଭିତରେ ଯେଉଁ ଭାଗ ବଣ୍ଟା ହେଇପାରୁନି, ବାଡ଼ିଆ ବାଡ଼ି ଆମେ ହେଉଛୁ, ତଳ ସ୍ତରରେ ଯାଇ ବାଡ଼ିଆ ବାଡ଼ି ହେଉଛୁ, ଏହା ହେବା ଦ୍ୱାରା ବିଜେଡ଼ି ସୁଯୋଗ ନେଉଛି।
ପୂର୍ବତନ ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସ, ଯାହାଙ୍କ କାର୍ଯ୍ୟଶୈଳୀରେ ଖୁସି ହୋଇ ପିସିସି ତାଙ୍କୁ ପିସିସିର ସାଧାରଣ ସମ୍ପାଦକ ଦାୟିତ୍ୱ ଦେଇଛି, ତାଙ୍କ ଉପରେ ଆପଣଙ୍କର ଭରସା ଅଛି କି ସେ ଭଦ୍ରକର ବାସୁଦେବପୁର କଂଗ୍ରେସକୁ ଆଗକୁ?
ନାଇଁ, ସେ ଜଣେ ଭଲ ୱାର୍କର, ଭଲ ଲିଡର, ଯୁବକମାନଙ୍କୁ ବହୁତ ପ୍ରାୟୋରିଟି ଦିଅନ୍ତି ଏବଂ ସେ ଯଦି ଫୁଲ୍ ନେତୃତ୍ୱ ନେଇକି ଖୋର୍ଦ୍ଧା ଭଦ୍ରକ ଜିଲ୍ଲାଟା ବୁଲିକିରି ସଂଗଠନ କରନ୍ତେ, ଏ ପଞ୍ଚାୟତ ଭୋଟରେ ଖୁବ୍ ବଢ଼ିଆ ହୁଅନ୍ତା। ତାଙ୍କୁ ଫ୍ରିଡ଼ମ୍ ଦେବା ଦରକାର। ପିସିସି ଖାଲି ଜେନେରାଲ ସେକ୍ରେଟାରୀ କରିଦେଲେ ହେବନି, ତାଙ୍କୁ ଦାୟିତ୍ୱ ଦେବା ଦରକାର। ସେ ଦାୟିତ୍ୱ ଯଦି ବହନ କରିବେ, ତାହେଲେ ଭଦ୍ରକ ଜିଲ୍ଲା ପଞ୍ଚାୟତ ସମିତି ନିର୍ବାଚନରେ ଖୁବ୍ ବଢ଼ିଆ ରେଜଲ୍ଟ ହେବ, ଜିଲ୍ଲା ପରିଷଦ ମଧ୍ୟ ବଢ଼ିଆ ହେବ।
ଆପଣଙ୍କର ଯେଉଁ ଚିରାଚରିତ ଡାଇଲଗ୍ ଅଛି, ମାଡ଼ି ଚାଲ ରେଡ଼ି, ଆପଣ ବାସୁଦେବପୁରବାସୀଙ୍କୁ ଆପଣଙ୍କ ଷ୍ଟାଇଲରେ କିଛି କହିବେ କି?
ବାସୁଦେବପୁର ଭାଇ ଭଉଣୀମାନେ, ମହତାବଙ୍କୁ ଯେତେବେଳେ ସତ୍କାର କରାଯାଇଥିଲା ମୁଁ ଯାଇଥିଲି, ନୀଳମଣି ରାଉତରାୟଙ୍କୁ ଯେତେବେଳେ ସତ୍କାର କରାହେଇଥିଲା ମୁଁ ଯାଇଥିଲି। ସେ ନିର୍ବାଚନ ମଣ୍ଡଳୀ ପ୍ରତି ମୋର ଭାରି ୱିକନେସ୍ ଅଛି। ବାବୁଲି ରାଉତରାୟ ପ୍ରତି ମୋର ଭାରି ୱିକନେସ୍, ସେ ମୋ ସାନ ଭାଇ। ହେ ବାସୁଦେବପୁର ଜନସାଧାରଣ, ଭଦ୍ରକ ଜନସାଧାରଣ, ତମେ ଏତେ ପଛେଇ ଯାଉଛ କାହିଁକି? ଭଦ୍ରକ ସବୁବେଳେ ଆଗରେ ଥାଏ। ଯେତେ ରାଲି ହେବ, ଭଦ୍ରକ ଜିଲ୍ଲା ରାଲି ସବୁଠୁ ବେଷ୍ଟ ରାଲି ହୁଏ। ମୋ 50 ବର୍ଷ ରାଜନୀତି ଭିତରେ ସମସ୍ତେ ଯାଆନ୍ତି, ଏକ ହେଇକି ଯାଆନ୍ତି, ବିରାଟ ପଟୁଆର ହୁଏ, ବିରାଟ ରାଲି ହୁଏ, ଖୁବ୍ ବଢ଼ିଆ ହୁଏ। ତେଣୁ ଆପଣମାନେ ନ ପଛେଇ ସେଇ ଅଶୋକ ଦାସଙ୍କ ନେତୃତ୍ୱରେ ଏକାଠି ହେଇଯାଅ, ମାଡ଼ି ଚାଲ।
ଶୁଣିଲେ ତ କ'ଣ କହୁଥିଲେ ସୁରେଶ ରାଉତରାୟ? ସେ ମହତାବଙ୍କର ଅତି ଘନିଷ୍ଠ ଛାତ୍ର ଏବଂ ସେ ମହତାବଙ୍କ ପରି ମଧ୍ୟ ବାସୁଦେବପୁରକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଉପଦେଶ ଯାହା ଥିଲା ବାସୁଦେବପୁରବାସୀଙ୍କ ପ୍ରତି ଆପଣମାନେ ଶୁଣିଲେ। ଆଉ ଶେଷରେ ସେ ବାସୁଦେବପୁରବାସୀଙ୍କୁ କହିଛନ୍ତି ଆଗାମୀ ପଞ୍ଚାୟତ ନିର୍ବାଚନରେ ମାଡ଼ି ଚାଲିବା ପାଇଁ। ବାସୁଦେବପୁରରୁ ଭାରତ ବିନୋଦ ନାୟକ, metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.